ପ୍ରିୟ ବନ୍ଧୁ, ଆଜିର ଅଧ୍ୟାୟରେ ଆପଣମାନଙ୍କୁ ପ୍ରଣାମ। ଆଜିର ଅଧ୍ୟାୟରେ ଆମେ ଏହି ପ୍ରସଙ୍ଗ ନେଇଛନ୍ତି ଯେ ପ୍ରସଙ୍ଗଟି ଏହା ଅଛି, ଛୋଟିଆ ବାଳକ ପାଖରୁ ଆମେ କ'ଣ ଶିଖିବା। ଆପଣମାନେ ଦେଖିଥିବେ ଘରେ ଛୋଟ ଛୋଟ ପିଲା ଥିବେ, ସେମାନେ ମାନ କ'ଣ ଅପମାନ କ'ଣ କିଛି ବୁଝନ୍ତିନି। ଯଦି ଆପଣ କିଛି ଅପମାନିତ କରି କହିଲେ ପିଲାଟି ହସିଦିଏ ଏବଂ ଯଦି ଆପଣ ପ୍ରଶଂସା କରି କିଛି କହିଲେ ପିଲାଟି ହସିଦିଏ। ଅର୍ଥାତ୍ ଅପମାନ ଦେଲେ ମନ ଦୁଃଖ କରେ ନା, ସମ୍ମାନ ଦେଲେ ମନ ଖୁସି କରେ ନା। ଅର୍ଥାତ୍ ସେ ପିଲାଟି ମାନ କୁହ ଅପମାନ କୁହ ସମସ୍ତଙ୍କ ଠାରୁ ଉର୍ଦ୍ଧ୍ୱରେ ଥାଏ, କୌଣସି ପ୍ରତିକ୍ରିୟା ପ୍ରକାଶ କରେ ନା। ପୁଣି ଆପଣ ସେ ପିଲାଟିକି ଡାକନ୍ତୁ, ଖୁସି ମନରେ ବିନା ଦ୍ୱିଧାରେ ସେ ଆପଣଙ୍କ ପାଖକୁ ଆସିବ। ତେଣୁ ବନ୍ଧୁ, ଆମେ ଯଦି ଛୋଟିଆ ପିଲାଟି ଭଳି ମନ ଭିତରେ ଆଶା ରଖିବା, ଅର୍ଥାତ୍ ଯଦି କେହି ଜଣେ ଆମକୁ ଅପମାନ ଦେଲେ ଆମେ କେବେ ମନ ଭିତରେ କ୍ରୋଧ ଆଣିବା ନାହିଁ ଏବଂ କେହି ଜଣେ ଯଦି ଆମ ଉପରେ ପ୍ରଶଂସା ଅଜାଡ଼ି ଦିଅନ୍ତି ତେବେ ଆମେ ସେଥିରେ ଛାତିକୁ କୁଣ୍ଢେ ମୋଟ କରି କେବେ ଗର୍ବ ପ୍ରକାଶ କରିବା ନାହିଁ। ଯଦି ଆମକୁ କେହି ଜଣେ ସମ୍ମାନିତ କଲେ ଆମେ ଗର୍ବ କରିବା ନାହିଁ, କେହି ଜଣେ ଯଦି ଆମକୁ ଅପମାନିତ କଲେ କ୍ରୋଧପରାୟଣ ହେବା ନାହିଁ। ଅର୍ଥାତ୍ ପିଲାଟି ଭଳି ମନକୁ ସଦାସର୍ବଦା ସ୍ଥିର ରଖିବା। ପୁଣି ଆମେ ଆମର ନୈତିକ କାର୍ଯ୍ୟ ଯାହା ଅଛି ସେଥିରେ ଆମେ ଧ୍ୟାନ ଦେବା। ତାହାଦ୍ୱାରା ବନ୍ଧୁ କ'ଣ ହେବ ନା, ପିଲାଟି ଯେଭଳି ମାନ ଅପମାନ କିଛି ନ ବୁଝି ଉର୍ଦ୍ଧ୍ୱରେ ଥିଲା, ଉର୍ଦ୍ଧ୍ୱରେ ଅଛି, ଯାହାଦ୍ୱାରା ସେ ପିଲାଟି ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ କରିପାରୁଛି ଏବଂ ଛୋଟରୁ ବଡ଼ ହୋଇପାରୁଛି। ଆମେ ସେଇଭଳି ପ୍ରତ୍ୟେକ ସମୟରେ କିଛି ନା କିଛି ଦକ୍ଷତା ହାସଲ କରିବା ଯଦି ଆମେ ମାନ ଅପମାନର ଉର୍ଦ୍ଧ୍ୱରେ ରହିବା। ତେଣୁ ବନ୍ଧୁ, ମାନ ସମ୍ମାନ ପାଇଲେ କେବେ ଗର୍ବ କରିବା ନାହିଁ, ଅପମାନ ପାଇଲେ କେବେ ଦୁଃଖ ପ୍ରକାଶ କରିବା ନାହିଁ, ଯାହାଦ୍ୱାରା ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ି ଚାଲିବା। ନିଶ୍ଚିତ ଭାବରେ ଆମେ ସଫଳତା ହାସଲ କରିବା। ଆଜି ପାଇଁ ଏତିକି ବନ୍ଧୁ, ପ୍ରଣାମ।